ପାରଳାଖେମୁଣ୍ଡି ପୌରପାଳିକା ଓ ବିଜୁ ଯୁବ ବାହିନୀ ପକ୍ଷରୁ ଭାରତ ସରକାରଙ୍କ ନୂତନ ସଡ଼କ ଆଇନ 2019 ନିମନ୍ତେ ରକ୍ଷକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିକୁ ଗଜପତି ଜିଲ୍ଲାପାଳ ଅନୁପମ ଶାହ ସବୁଜ ପତାକା ଦେଖାଇ ନଗର ପରିକ୍ରମା ପାଇଁ ଅନୁମତି ପ୍ରଦାନ କରିଥିବା ବେଳେ ହାଇସ୍କୁଲ ଛକଠାରୁ ବିଭିନ୍ନ ସ୍କୁଲ ଓ କଲେଜର ବିଦ୍ୟାର୍ଥୀମାନେ ପାରଳା ନଗର ପରିକ୍ରମା କରିଥିଲେ। ବିଦ୍ୟାର୍ଥୀମାନେ ନୂତନ ସଡ଼କ ଆଇନ 2019 ନିୟମକୁ କିପରି ମାନିବା ଓ କେଉଁ କେଉଁ ବିଷୟକୁ ଗୁରୁତ୍ୱ ଦେଲେ ଆଇନ ଅମାନ୍ୟ ହେବ ନାହିଁ, ସେ ସମସ୍ତ ବିଷୟ ବିଭିନ୍ନ ପ୍ଲାକାର୍ଡ ମାଧ୍ୟମରେ ଲେଖାଯାଇଥିଲା। ଏଥିସହ ନୂତନ ସଡ଼କ ଆଇନ 2019 ଅନୁଯାୟୀ ରହିଥିବା ବିଭିନ୍ନ ଦଣ୍ଡବିଧାନର ବ୍ୟବସ୍ଥାକୁ ଲିଫଲେଟ୍ ମାଧ୍ୟମରେ ବାଣ୍ଟି ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର EO Ashok Kumar Raut, DSO Prabhakar Tripathi, ADM Doctor B Loknath ରାଜୁଙ୍କ ସମେତ ବହୁ ଲୋକ ଉପସ୍ଥିତ ଥିଲେ। AK14 TV reporting, ପାରଳାଖେମୁଣ୍ଡି।